ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବନ୍ୟା ସ୍ଥିତିର ଆଲୋଚନା ପାଇଁ ଆଜି ଆମର ଧର୍ମଶାଳା ପାଇଁ ହୋଇଥିବା ନୋଡ଼ାଲ ଅଫିସର ହିସାବରେ ଆମର ସବ୍ କଲେକ୍ଟର ଏବଂ ସ୍ପେଶାଲ ଭିଜିଟ୍ରେ ଆସିଥିବା ଆମର CDO Jajpur ଏବଂ ରସୁଲପୁର ଧର୍ମଶାଳା ବ୍ଲକର ଦୁଇ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଏବଂ ତହସିଲଦାର, ଆମେ ସମସ୍ତେ ଏକଜୁଟ ହେଇକି ଥିଲୁ। ଆପଣମାନେ ଦେଖିଥିବେ, ବିଗତ କାଲି ଆମ ସମସ୍ତଙ୍କ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯିଏକି ନିଜେ ଆସି ଗୋଟେ ଦିନ ସକାଳୁ ଆସି ଯାଜପୁରରେ ପୁରା ପ୍ରାୟ 5-6 ଘଣ୍ଟା ପର୍ଯ୍ୟନ୍ତ ସବୁ ଜାଗାରେ, ଦଶରଥପୁର ଏବଂ ସବୁ ଜାଗାରେ ରହିଥିଲେ। ରହିଲା ପରେ ଆମେ ସମସ୍ତେ ତାର ଭଦ୍ରକ ଯାଇଥିଲୁ। ଭଦ୍ରକ ସର୍କିଟ୍ ଅଫିସରେ ଆମେ ସମସ୍ତେ ଗୋଟେ ସମୀକ୍ଷା ବୈଠକରେ ଥିଲୁ। ସେ ସମୀକ୍ଷା ବୈଠକରେ ଯାହା ଯାହା କ୍ଷତିଗ୍ରସ୍ତ ହେଇଛି ଏବଂ ସବୁ କ୍ଷତିଗ୍ରସ୍ତରେ ଚାଷୀଠୁ ନେଇକି ସାଧାରଣ ଲୋକଟେ କେମିତି ଅସୁବିଧାର ସମ୍ମୁଖୀନ ହେଇଛି, ତାକୁ କେମିତି ସମାଧାନ କରାଯିବ ଏବଂ ସେ ତା'ର ସୁବିଧାଟା କେମିତି ପାଇପାରିବ, ଆଂଶିକ ଆଲୋଚନା ହେଇଥିଲା। ଏବଂ ତାହା ଆଜି ସକାଳେ ଆଜି ମୁଖ୍ୟମନ୍ତ୍ରୀ ଲୋକସଭା ଭବନରେ, ମୁଖ୍ୟମନ୍ତ୍ରୀ ତାଙ୍କର ଅଫିସରେ ଆଜି ଆମର ରେଭିନ୍ୟୁ ମିନିଷ୍ଟର, SRC ଡିପାର୍ଟମେଣ୍ଟର ଏବଂ ଚିଫ୍ ସେକ୍ରେଟାରୀ ଏବଂ ସମସ୍ତେ ଏବଂ ମୁଁ ନିଜେ ଥିଲି ଏବଂ ଆମର ବିଧାୟକ କୋରେଇ ଆକାଶ ଭାଇ ଏବଂ ଆମେ ସମସ୍ତେ ସେଠି ଏବଂ ଆମର sports education, higher education minister Suraj Suryavanshi, ସମସ୍ତେ ରହିଥିଲୁ। ରହିଲା ପରେ ସମସ୍ତଙ୍କର ଆଲୋଚନା ହେଇଥିଲା। ଆଲୋଚନା ଭିତରେ ମୁଖ୍ୟମନ୍ତ୍ରୀ ଗୋଟେ ସ୍ପେଶାଲ ପ୍ୟାକେଜ୍ 1000 ଟଙ୍କା, 1000 କୋଟି ଟଙ୍କାର ଯେଉଁଟା ଆମର ରାଶି ଘୋଷିତ କରିଥିଲେ ଏବଂ ସେଥିରେ ଆମର ଯାହା ଯାହା ଅଛି ସୁବିଧା ଅସୁବିଧା, ଯାହା ପୂର୍ବରୁ ଥିଲା, ସେଇ କିଛି ସେଇ ଯାହା ଯାହା ସେଗୁଡ଼ା ସବୁ ଆଲୋଚନା କରିଥିଲେ। ଯେଉଁମାନେ ବେଶୀ କରି ଚାଷୀମାନେ ଏବଂ ସାଧାରଣ ଲୋକମାନେ ଯେଉଁ ଅଭାବରେ ଅଛନ୍ତି, କେମିତି ସେ ବେନିଫିଟ୍ ପାଇପାରିବେ। ଏବଂ ତା ସହିତ ଯେଉଁଟା ଗୋଟେ ବଡ଼ ଘୋଷଣା କରିଥିଲେ, ଯେଉଁମାନେ ରାସନ ଏବଂ ରନ୍ଧା ଖାଦ୍ୟ ସମସ୍ତଙ୍କୁ ଦିଆଯିବ, ତା ସହିତ ସାଧାରଣ ଲୋକଟେ ଯିଏ ରାସନ ରନ୍ଧା ଖାଦ୍ୟ ନେଲା ପରେ ବି ତାର ଅସୁବିଧା କିଛି ରହୁଥିବ, ସେଭଳିଆ ଲୋକକୁ ଚାଉଳ ବଣ୍ଟିବା ପାଇଁ ବି ତାର ଗୋଟେ ସ୍କିମ୍ ଆସିଛି। ଏବଂ ତା ସହିତ ସାଧାରଣ ଲୋକଟା କଥା ଚିନ୍ତା କରି, ଯାହାର ବାସନକୁସନ ଏଥିରେ ଭାସି ଯାଇଛି, ତା ପାଖରେ କେମିତି ବାସନକୁସନ ପହଞ୍ଚିବ, ତାର ଯାହାର ଲୁଗାପଟା ବି ନଷ୍ଟ ହେଇଯାଇଛି, ତା ପାଖରେ ଲୁଗାପଟା କେମିତି ପହଞ୍ଚିବ ଏବଂ ଅନ୍ୟାନ୍ୟ ଜାଗାରେ ଯେଉଁଠି ଘର ମରାମତି ପାଇଁ ଯାହା ଯାହା ହେବା ଦରକାର, ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ସମସ୍ତ ପ୍ରକାର କୌଣସି ଅସୁବିଧା ନାହିଁ, ସମସ୍ତେ କେମିତି ସବୁ ଜାଗାରେ ପହଞ୍ଚିବ, ଘର ମରାମତି ହେଇପାରିବ, ସମସ୍ତ ଜାଗାରେ ସଫିସିଏଣ୍ଟ ପାଲ ପହଞ୍ଚି ପାରିବ, ଯାହା ବିଗତ ସରକାର ବହୁତ ଅସୁବିଧା ହେଉଥିଲା, ପାଲଟେ ପାଇବା ପାଇଁ ଅସୁବିଧା ହେଉଥିଲା। ତେଣୁ ତାକୁ ଆଖି ଆଗରେ ରଖି କେମିତି ନିଜେ ସିଏ ରୋଡ଼ ଉପରୁ ଆସି ନିଜେ ଅନୁଧ୍ୟାନ କରି ନିଜେ ସେ ଜିନିଷଟାକୁ ନିଜେ ରିଏଲାଇଜ୍ କଲା ପରେ ଆଜି ବସିକି ତାରି ଉପରେ ପ୍ରାୟ 3 ଘଣ୍ଟା ପୁଣି ତାଙ୍କ କାର୍ଯ୍ୟାଳୟ ଭିତରେ ତାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ସମସ୍ତ ପ୍ରକାର ସୁବିଧା ସଜାଗ କରିଦେବା ପାଇଁ ସମସ୍ତ ଅଫିସରମାନଙ୍କୁ କୁହାଯାଇଛି। ସେଇ ବିଷୟରେ ଆମେ ସମସ୍ତେ ଆଲୋଚନା କରିଥିଲୁ, କେମିତି ଧର୍ମଶାଳାରେ ଥିବା ଆମର 10 ଗୋଟି ପାଖାପାଖି, 7 8ଟି 10ଟି ପଞ୍ଚାୟତ ପାଖାପାଖିରେ ଏବଂ ତା ଭିତରେ ଥିବା 40ଟି ଭଳିଆ ଗାଁ ଗ୍ରାମରେ ଏକ୍ଜାକ୍ଟଲି କେତେ ମେମ୍ବର ବାହାରିନି, କେତେ ଭୋଟର, କେତେ ଲିଷ୍ଟ ଘର ବାହାରିନି, ବାହାରିଯିବ। ବିଡ଼ିଓଙ୍କ ପାଖରେ ଆମେ ବସୁଥିଲୁ, ତାକୁ ଆକଳନ ଚାଲିଛି। ସେ ଜାଗାରେ ଯାହା ଯାହା ପାଣି ପଶିଛି, ସମସ୍ତଙ୍କର କ୍ଷୟକ୍ଷତି ପୂରଣ କେମିତି କରାଯିବ ଏବଂ ସମସ୍ତଙ୍କର ଯାହା ଯାହା ଅସୁବିଧା ଅଛି, କେମିତି ତାଙ୍କ ପାଖରେ 3 ଟାଇମ୍ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ସମସ୍ତଙ୍କ ପାଖରେ କେମିତି ପାଲ, ଆଂଶିକ ପାଲ, ଆମର ହାରାହାରି 1000 1500 ଉପରେ ପାଲ ବଣ୍ଟା ସରିଲାଣି। ଆହୁରି ଯାହା ଯାହା ପାଲ ରିକ୍ୱାର୍ଡ଼ ଏବଂ ଯାହା ଯାହା ଜିନିଷ ରିକ୍ୱାର୍ଡ଼ କେମିତି ତାଙ୍କ ପାଖରେ ପହଞ୍ଚିବ, ସବୁ ଜିନିଷ ଉପରେ ଆଲୋଚନା ଚାଲିଥିଲା। ଏବଂ କାଲିଠୁ ତାପରେ ଯାହା ଯାହା ଅପରେସନ୍ ଚାଲିଛି, ତାହା 2 ଗୁଣ 3 ଗୁଣ ଆବଶ୍ୟକ ହିସାବରେ ଆହୁରି ତାକୁ ସ୍ପିଡ଼ି କରାଯିବ। ସେମିତି ରସୁଲପୁରରେ ମଧ୍ୟ ଆମର ଯେଉଁ ଥିବା ଧର୍ମଶାଳା 9 ଗୋଟି ପଞ୍ଚାୟତରୁ ତିନି ଚାରି, ତିନୋଟିରୁ ଚାରିଟି ପଞ୍ଚାୟତରେ ଯାହା ଏ ବ୍ୟାକୱାଟର ଦ୍ୱାରା, ଏଇ ଯେଉଁ ପାଣି ପଶିବା ଦ୍ୱାରା ଯାହା ଯାହା ଆଫେକ୍ଟେଡ଼ ହେଇଛି, ସେଇ ହିସାବରେ ତାର ବି ସେମିତି ସମୀକ୍ଷା କରିଛୁ। ତା ପାଇଁ ଯାହା ସଫିସିଏଣ୍ଟ ଯାହା ଦରକାର, ଇନଷ୍ଟାଣ୍ଟ ପାଇଁ ପାଲ ଯାହା ଦରକାର, 3 ଟାଇମ୍ ଖାଦ୍ୟ ଯାହା ଯୋଗାଇ ଦେବା ଦରକାର, ରନ୍ଧା ଶୁଖିଲା ଏବଂ ଯାହାକୁ ଚାଉଳ ଦରକାର, ବାସନକୁସନର ସମୀକ୍ଷା, ଶାଢ଼ୀର ସମୀକ୍ଷା, ଲୁଗାପଟାର ସମୀକ୍ଷା ଏବଂ ଯାହା ଯାହା ଘର ଭାଙ୍ଗି ଯାଇଛି, କାହାର କ'ଣ ଅସୁବିଧା ହେଇଛି ଏବଂ ଯାହା ଯାହା ରୋଡ଼ ରାସ୍ତା ଯେଉଁଠି ଯାହା ଅସୁବିଧା ହେଇଛି, ସବୁଗୁଡ଼ା ସମୀକ୍ଷା ପ୍ରପରଲି କରାହେଇକି ତା ପାଇଁ ଗୋଟେ ସେଇ ଟାଇପ୍ର ଆମର କମିଟି ଗଢ଼ା ହେଇ ସେଇ ଉପରେ କାର୍ଯ୍ୟ ଚାଲିଛି, ନିଶ୍ଚୟ ହେବ। ତେଣୁ ଧର୍ମଶାଳା ସମସ୍ତେ ଆମ ପ୍ରଶାସନ ଅଧିକାରୀ ସମସ୍ତେ ଏବଂ ଯାଜପୁର କଲେକ୍ଟର, ଆମେ ସମସ୍ତେ ତା ପାଇଁ ଭରପୁର ଅଛୁ। ତେଣୁ ଆପଣମାନଙ୍କର ମିଡ଼ିଆ ଦ୍ୱାରା ଆମେ ଜଣାଇଦେବାକୁ ଚାହୁଁଛୁ, ସମସ୍ତ ଲୋକଙ୍କ ପାଖକୁ ଏ ନ୍ୟୁଜ୍ ପହଞ୍ଚିବା ଦରକାର। ସମସ୍ତେ ଆପଣମାନେ ନିକଟରେ ଥିବା ତହସିଲଦାର ଏବଂ ବିଡ଼ିଓଙ୍କ ପାଖରେ ସମସ୍ତେ ଆସିକି ଯାହାର ଯାହା ଅସୁବିଧା ହେଇଛି, ଯାହାର ଯାହା କ୍ଷୟକ୍ଷତି ହେଇଛି, ଆପଣମାନେ ପ୍ରପର ଡକୁମେଣ୍ଟ ସହିତ ପଞ୍ଜୀକରଣ କଲେ ଆପଣଙ୍କର ସମସ୍ତ କାର୍ଯ୍ୟ ଭେରିଫିକେସନ୍ ହେଇକି ସମସ୍ତ କାର୍ଯ୍ୟ ପାଇପାରିବେ, କେହି ହଇରାଣ ହେବେନି। ତେଣୁ ଆପଣମାନଙ୍କ ମିଡ଼ିଆ ଦ୍ୱାରା ଏହା ପ୍ରଚାର ପ୍ରସାର ହେଲେ ସାଧାରଣ ଗରିବ ଲୋକଟି ତା ହକ୍ଟେ ପାଇବା ପାଇଁ ଆପଣମାନଙ୍କ ଗୋଟେ ଜରିଆ ହେଇପାରିବ। ତେଣୁ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଆମେ ଏହା ରିକ୍ୱେଷ୍ଟ କରୁଛୁ କି ସାଧାରଣ ଲୋକଟେ ଘରେ ଘରେ ଥିବା ସମସ୍ତ ଲୋକ ପାଖକୁ ଖବରଟି ପହଞ୍ଚୁ, ସେ ତାର ଯାହା ଯାହା ହକ୍ ଅଛି, ଆମେ ଆପଣମାନଙ୍କୁ କାଲି ସକାଳୁ ସୁଦ୍ଧା ତାର ଗାଇଡ଼ଲାଇନଟା ବି ଆମେ ସମସ୍ତେ ଦେଇଦେବୁ ଆପଣମାନଙ୍କୁ। ତାକୁ ସେ ପ୍ରଚାର ପ୍ରସାର ଆପଣମାନେ ବି ତାକୁ ଦେଇଦେଲେ ଆସିଯାଇଥିବ କିଛି। କାଲି ଗାଇଡ଼ଲାଇନ୍ ସେ ଦେଇଦେଲେ ସେ ସମସ୍ତେ ଜାଣିପାରିଲା କିଛି, କାରଣ ବିଗତ ସରକାର ବହୁତ ଲୋକଙ୍କ ପାଖରେ ତାର ଗାଇଡ଼ଲାଇନ୍ ଜାଣିପାରନ୍ତାନି କି କ'ଣ କ'ଣ ଆମେ କେମିତି ସୁବିଧାଟେ ପାଇବୁ। ତେଣୁ ସେ ଲୋକଟି ପାଇଲେ ସେ ଆସିକି ତାଙ୍କର ତହସିଲ ଏବଂ ବ୍ଲକର ବିଡ଼ିଓ ଅଫିସ ଦୁଇ ଜଣ ପାଖରେ ପଞ୍ଜୀକରଣ କଲେ ତାଙ୍କର ସମସ୍ତ ପ୍ରକାର ସାହାଯ୍ୟ ପାଇପାରିବେ। ଏବଂ ଆମେ ସରକାର ସମସ୍ତେ ପୁରା ସଜାଗ ଅଛୁ, କୌଣସି ଗୋଟେ ଲୋକ ଗୋଟେ ପାଇଁ କୌଣସି ଅସୁବିଧାଟେ ହେବାର ନାହିଁ। ଏବଂ ସବୁଠୁ ବଡ଼ କଥା, ସରକାର ଏବେ ଆମ ଯେଉଁ ବନ୍ୟା ପାଣି ପାଇଁ ନଦୀଠୁ ନଦୀ ସଂଯୋଗୀକରଣ ଯେଉଁ ବଣ୍ଡ ଗୁଡ଼ା ଅଛି, ଯେଉଁ ଅସୁବିଧାରେ ଅଛି, ଏବେ ସରକାର ତାକୁ DPR କରିବା ପାଇଁ ତା'ର ଅଲରେଡ଼ି ପ୍ରୋସେସ୍ କରିଦେଲେଣି। ଆଉ ପ୍ରାୟ କେଉଁ ଜାଗାରେ ଯେତେବେଳେ ଲୋ ଏମ୍ବାଙ୍କମେଣ୍ଟର ବଣ୍ଡ ଅଛି, ତାକୁ କେମିତି ହାଇ ଏମ୍ବାଙ୍କମେଣ୍ଟର ବଣ୍ଡ କରାହେଇକି ସେଠି ରାସ୍ତା ସଂଯୋଗୀକରଣ ହେଇକି ସେଠି କେମିତି ଆଉ ଫ୍ଲଡ଼୍ ଜୋନ୍ ନ ହେବା ପାଇଁ ତାକୁ ସେ କାର୍ଯ୍ୟ ବି ଆରମ୍ଭ, ସରକାର ବି ସେ କାର୍ଯ୍ୟ ବି ଆରମ୍ଭ କରିଦେଲେଣି। ନିଶ୍ଚୟ ଆମେ ସମସ୍ତେ ସେଇ ହିସାବରେ ସଚେତନ ଅଛୁ, କେମିତି ଆଗକୁ ଆଉ ଆର ବର୍ଷଠୁ ଆଉ କେମିତି ଫ୍ଲଡ଼୍ ନ ହେଇପାରିବ, ଆମ ନିଶ୍ଚୟ ସରକାର ତା ପାଇଁ ତତ୍ପର ବି ଅଛନ୍ତି। ଧନ୍ୟବାଦ।
ଆଉ ବ୍ଲକ କେତେ ଲୋକ ପ୍ରଭାବିତ ହୋଇଛନ୍ତି ବନ୍ୟା?
ବ୍ଲକର ଆଲୋଚନା ଚାଲିଛି, ଏକ୍ଜାକ୍ଟ ରେଜଲ୍ଟ ଆସିନି, ତେଣୁ ହଠାତ୍ ସେଇଟା କହିହେବନି। ଯାହା ଅଛି ସମସ୍ତଙ୍କ ରିପୋର୍ଟଟା ଆପଣଙ୍କୁ ପୁଣି ଯେତେବେଳେ ଏଇ ସରିଯିବ, ଏକ୍ଜାକ୍ଟ ରିପୋର୍ଟଟା ଦିଆହେଇଯିବ, କେତେ ଲୋକ ଆଫେକ୍ଟେଡ଼ ହେଇଥିଲେ, କେତେ ଲୋକ ରେସ୍କ୍ୟୁ ହେଇଛି, କେତେ ଲୋକ ହେଇଛି। ଯେତେବେଳେ ସରିଯିବ ଏ ଜିନିଷଟା, ଆମେ ସେ ପୁରା ରିପୋର୍ଟ ଦିଅ, କାରଣ ଏଇଟା କିଛି କନଷ୍ଟାଣ୍ଟ ନୁହେଁ। ପାଣି ବଢ଼ୁଛି, କମୁଛି, କେଉଁ ଜାଗାରେ ଅଧିକ ପଶୁଛି, ଏଇଟା ବଢ଼ୁଛନ୍ତି, ଏ ଜିନିଷଟା ଏବେ ଫିକ୍ସ ନାହିଁ ଯେପର୍ଯ୍ୟନ୍ତ ନ ସରିଛି।
ଆଉ ଗୋଟେ କଥା, ଗୋରୁ ଗାଈଙ୍କ ପାଇଁ କ'ଣ ସେମିତି?
ହଁ, ଗୋରୁ ଗାଈ ପାଇଁ ଆମର ଜିଲ୍ଲାରେ ସଫିସିଏଣ୍ଟ ଆମକୁ ହାରାହାରି 750 ଟନ୍ ସଫିସିଏଣ୍ଟ ଆମ ପାଖକୁ ଗୋଖାଦ୍ୟ ପହଞ୍ଚି। ଆମର ରିକ୍ୱେସନ୍ ମୁଁ ସେ ଯେଉଁ ବସିଥିଲା, ସେଇ ଯୋଗୁଁ ଆମେ ସମୀକ୍ଷାରେ ବସିଥିଲୁ, ଯେଉଁ ଜାଗାରେ ଗୋଖାଦ୍ୟ ପହଞ୍ଚିଛି ଏବଂ ଯେଉଁ ଜାଗାରେ ପହଞ୍ଚିନି, ଆମର ସଫିସିଏଣ୍ଟ ଏକ୍ସଟ୍ରା ଷ୍ଟକ୍ ରହିବା ପାଇଁ ତା ରିକ୍ୱେସନ୍ ଆମେ ସବୁ ବନା ହେଉଥିଲା ବସିକି। ତାଙ୍କୁ ନୋଡ଼ାଲ ଅଫିସର ଆମର ଅଛନ୍ତି ସବ୍ କଲେକ୍ଟର ଏବଂ PD ସାର୍ଙ୍କ ଇଏ ତତ୍ତ୍ୱାବଧାନ, ତାଙ୍କୁ ସବୁ ବସିକି ସାର୍ ସବୁ ବନା ହେଉଥିଲା, ବନା ହେଇକି ତାଙ୍କୁ ଦିଆଯିବ। ଗୋଖାଦ୍ୟ ଯେଉଁ ଜାଗାରେ ଯାହା ଅଛି, ଯାହା ଜାଗାରେ କେଉଁଠି ବି ଯଦି ସ୍କେୟାରସିଟି କିଛି କମ୍ ଥିଲା, କାଲିଠୁ ସବୁ ଯାଇକି ସଫିସିଏଣ୍ଟ ଗୋଖାଦ୍ୟ ସମସ୍ତ ପାଖରେ ପହଞ୍ଚିବ।
ଦେଖନ୍ତୁ, ଧର୍ମଶାଳାର ବିଭିନ୍ନ ଅଞ୍ଚଳରେ ଯେଉଁ ନଦୀକୂଳିଆ ଗାଁ ରହିଛି, ସେଠି ସବୁ ଚାଷ ଜମି ଜଳମଗ୍ନ ହୋଇଛି। କି ପଦକ୍ଷେପ ନିଆଯିବ?
ମୁଁ କହିଲି ଆପଣଙ୍କୁ, ଚାଷ ପାଇଁ କହିଲି ଆପଣଙ୍କୁ, ଚାଷ ପାଇଁ ଯାହା ଯାହା ସରକାର ଗାଇଡ଼ଲାଇନ୍ ବାହାରିଲା, ବାରମାସିଆ ଚାଷୀ ଏବଂ ଯେଉଁଟା ଜଳ ବିହୀନ ଚାଷୀ ଏବଂ ଜଳ ପାଖରେ ଯେଉଁ ଯାହା ଯାହା ବାହାରିଲା, ସବୁ ଗାଇଡ଼ଲାଇନ୍ ହିସାବରେ ଆଜି ସେଇ ଯୋଗୁଁ ବୈଠକଟା ହେଇଥିଲା ପ୍ରପର୍ ଇନକ୍ୱାରି ହେବା ପାଇଁ ଏବଂ ଆପଣମାନଙ୍କୁ ଡକା ହେଇଥିଲା। ସେଇ ଯୋଗୁଁ ଆପଣମାନଙ୍କ ମଧ୍ୟରେ ମେସେଜଟା ଯିବା ଦରକାର, ଯାହାର ଯାହାର ଚାଷ ଜମି ଯାହା ଯାହା କ୍ଷତି ହେଇଛି, ଆପଣମାନଙ୍କୁ ଗାଇଡ଼ଲାଇନ୍ଟା ଦିଆହେଇଯିବ। ସେ ଲୋକମାନେ ଆସିକି ନିକଟସ୍ଥ ତହସିଲ ଅଫିସରେ ତହସିଲଦାରଙ୍କ ପାଖରେ, ଆର୍ଆଇଙ୍କ ପାଖରେ ଏବଂ ବିଡ଼ିଓଙ୍କ ପାଖରେ ଆସିକି ପଞ୍ଜୀକରଣ କଲେ, ସେମାନେ ତାକୁ ପଞ୍ଜୀକରଣ କରି ସର୍ଭେ କରି ଇମିଡ଼ିଏଟଲି ତାକୁ ପୁରେଇକି ସେଇଟା ନେଇପାରିବେ।